ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ସମସ୍ତେ ସମସ୍ତଙ୍କର ପଢ଼ାପଢ଼ି ଜାରି ରଖିଥିବ। ତ ପିଲା, ଆମେ ପ୍ରଥମ କ୍ଲାସ୍ରେ ବା ପାର୍ଟ 1 ସାଂସ୍କ୍ରିଟର ଯେଉଁ ନୀତିବାଣୀ ଆମେ ପଢ଼ିଥିଲେ, ସେଥିରେ ଆମେ କ'ଣ ପଢ଼ିଥିଲେ ପିଲା? ଶ୍ଲୋକ 1 ପଢ଼ିଥିଲେ, ଶ୍ଲୋକ ନମ୍ବର 2 ପଢ଼ିଥିଲେ, ଶ୍ଲୋକ ନମ୍ବର 3 ପଢ଼ିଥିଲେ। ଏଇ ତିନୋଟି ଶ୍ଲୋକ ପିଲା ପଢ଼ିଥିଲେ। ଠିକ୍ ଅଛି। ଆଜି ଆମେ ପିଲା ପଢ଼ିବା କ'ଣ? ଶ୍ଲୋକ ନମ୍ବର 4। ବୁଝିପାରିଲ ତ ପିଲା? ପ୍ରଥମ ଶ୍ଲୋକ ଯୋଉ ପଢିଥିଲେ, ଥରେ ମୁଁ ରିମାଇଣ୍ଡର କରିଦେବି। କ'ଣ ନା ପ୍ରଥମ ଶ୍ଲୋକରେ ପଢିଥିଲେ, ଜଳବିନ୍ଦୁ ନିପାତେନ କ୍ରମଶ ପୂର୍ଯ୍ୟତେ ଘଟ ସ କ୍ରମ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ଏହା ଥିଲା ପିଲା ପ୍ରଥମ ଶ୍ଲୋକ। ଆଉ ପିଲା, ଦ୍ୱିତୀୟ ଶ୍ଲୋକ କ'ଣ ଥିଲା? ଉପଦେଶୋ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ ପୟପାନଂ ଭୁଜଗାନାଂ କେବଳଂ ବିଷବର୍ଦ୍ଧନମ୍। ତାପରେ ପିଲା ତୃତୀୟ ଶ୍ଲୋକ। ତୃତୀୟ ଶ୍ଲୋକ କ'ଣ ଥିଲା? ନାରିକେଳ ସମାକାରା ଦୃଶ୍ୟନ୍ତେ ଅପି ହି ସଜ୍ଜନା ଅନ୍ୟେ ବଦରିକାକାରା ବହିରେବ ମନୋହରା। ତ ପିଲା, ଆଜି ଆମେ ପଢିବା ଚତୁର୍ଥ ଶ୍ଲୋକ। ଠିକ ଅଛି ପିଲା? ଚତୁର୍ଥ ଶ୍ଲୋକ କ'ଣ କହିଛି ନା, ବିନା କାର୍ଯ୍ୟେଣ ଯେ ମୃଢା ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟଂ ଲଘୁତାଂ ଯାନ୍ତି କୃଷ୍ଣ ପକ୍ଷେ ଯଥା ଶଶୀ। ଚାଲ ପିଲା, ମାନେ ଅର୍ଥ ସବୁ ବୁଝିବା। ଠିକ ଅଛି ପିଲା? 4 ନମ୍ବର ଶ୍ଲୋକ କ'ଣ କହୁଛି? କ'ଣ କହିଲା? ବିନା କାର୍ଯ୍ୟେଣ ଯେ ମୃଢା ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟଂ ଲଘୁତାଂ ଯାନ୍ତି କୃଷ୍ଣ ପକ୍ଷେ ଯଥା ଶଶୀ। ଅର୍ଥାତ୍ କଣ ନା, ବିନା କାର୍ଯ୍ୟେଣ ଯେ ମୃଢା ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟଂ ଲଘୁତାಂ ଯାନ୍ତି କୃଷ୍ଣ ପକ୍ଷେ ଯଥା ଶଶୀ। ଆର ଅର୍ଥ ପିଲା କଣ କହୁଛି? ବିନା କାର୍ଯ୍ୟେଣ, ବିନା ମାନେ ବିନା, ବୁଝିପାରୁଛ ନା ନାଇଁ? ବା କୌଣସି, କାର୍ଯ୍ୟେଣ କହିଲେ କାମ, କୌଣସି କାମ, ଯେ ମୂଢା ଯେଉଁ ମୂର୍ଖ, ବୁଝିପାରିଲ? ଗଚ୍ଛନ୍ତି, ଗଚ୍ଛନ୍ତି ପିଲା ଯାଆନ୍ତି। ଗଚ୍ଛନ୍ତି ମାନେ ଗମ୍ ଧାତୁରୁ ହେଇଛି, ବୁଝିପାରୁଛ ନା ନାଇଁ? ଗଚ୍ଛତି, ଗଚ୍ଛତ, ଗଚ୍ଛନ୍ତି। ଗଚ୍ଛନ୍ତି ଅର୍ଥାତ୍ ଯାଆନ୍ତି ବା ଯାଇଥାଏ। ପରମନ୍ଦିରମ, ପରମନ୍ଦିରମ ପିଲା କଣ ନା ପର ଘରକୁ। ପରମନ୍ଦିରମ ମାନେ ପିଲା କଣ? ପର ଘରକୁ। ଅର୍ଥାତ୍ କୌଣସି କାମ ନଥାଇ ଯେଉଁମାନେ ପର ଘରକୁ ଯାଇଥାନ୍ତି, ସେମାନଙ୍କୁ ମୂର୍ଖ କୁହାଯାଇଥାଏ। ବୁଝିପାରୁଛ ନା ନାଇଁ? ଆଉ କଣ? ଅବଶ୍ୟଂ ଲଘୁତାଂ ଯାଆନ୍ତି, ଅବଶ୍ୟଂ ନିଶ୍ଚିନ୍ତ ଭାବରେ କଣ ହୁଏ? ଲଘୁତାମ ଯାନ୍ତି, ସେଇ ବ୍ୟକ୍ତିର ଲଘୁତା ପ୍ରାପ୍ତ ହୁଏ। ଲଘୁତା ପ୍ରାପ୍ତ ହୁଏ ମାନେ ସମ୍ମାନ ହାନି ହୁଏ। ବୁଝିପାରିଲ? କୃଷ୍ଣ ପକ୍ଷେ ଯଥାଶଶୀ। କୃଷ୍ଣ ପକ୍ଷେ ଯଥାଶଶୀ ମାନେ କୃଷ୍ଣ ପକ୍ଷରେ ଯେମିତି ଚନ୍ଦ୍ର। ବୁଝିପାରୁଛ ନା ନାଇଁ? ତେଣୁକରି କୃଷ୍ଣ ପକ୍ଷରେ ଚନ୍ଦ୍ର ପିଲା କେମିତି ନା, ପକ୍ଷ ପିଲା ଦୁଇଟି ଥାଏ, ଗୋଟେ ହେଲା ଶୁକ୍ଳ ପକ୍ଷ ଆଉ ଗୋଟେ ହେଲା କୃଷ୍ଣ ପକ୍ଷ। ତେଣୁକରି ପିଲା, କୃଷ୍ଣ ପକ୍ଷରେ କଣ ହୁଏ ନା ଚନ୍ଦ୍ରମା ଧୀରେ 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 ହ୍ରାସ ହୁଏ, ତାକି କୃଷ୍ଣ ପକ୍ଷରେ ଏହା ଟୋଟାଲି ଦେଖାଯାଇ ନଥାଏ। ବୁଝିପାରିଲ? ଆର ଶବ୍ଦାର୍ଥ କଣ ପିଲା ଦେଖ, କୌଣସି କାମ ନଥାଇ ଯେଉଁମାନେ ପର ଘରକୁ ଯାଇଥାନ୍ତି, ସେମାନଙ୍କୁ ମୂର୍ଖ କୁହାଯାଏ। ହଁ ନା ନାଇଁ? ସେ ବ୍ୟକ୍ତିର କଣ ହୋଇଥାଏ? ସମ୍ମାନ ହାନି ହୁଏ, ଯେପରିକି କୃଷ୍ଣ ପକ୍ଷେ ଚନ୍ଦ୍ରର। ବୁଝିପାରୁଛ ନା ନାଇଁ? ଆଉ କଣ? କୃଷ୍ଣ ପକ୍ଷେ ଚନ୍ଦ୍ରର କଣ ହୋଇଥାଏ? କୃଷ୍ଣ ପକ୍ଷେ ଚନ୍ଦ୍ର ଯେପରି କ୍ଷୟ ହୋଇ ହୋଇ ପରିଶେଷରେ ଇଏ ତାର ଚନ୍ଦ୍ର ତାହାର ଅସ୍ତିତ୍ୱ ଲୋପ ପାଇଥାଏ, ଠିକ ସେହିପରି ବ୍ୟକ୍ତିଟି ନିଜର ଓଜନ ହରାଇ ଶେଷରେ ନିଜତ୍ୱ ତାର ଲୋପ ପାଇଥାଏ। ବୁଝିପାରିଲ ପିଲା? କ୍ଲିୟର? ଚାଲ ଦେଖିବା ପରବର୍ତ୍ତୀ ଶ୍ଲୋକ କଣ କହୁଛି। ବର୍ତ୍ତମାନ ପିଲା 5 ନମ୍ବର ଶ୍ଲୋକ। 5 ନମ୍ବର ଶ୍ଲୋକ ପିଲା କଣ କହୁଛି? କହିଲା, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମ ଇଦಂ ଶରୀରମ। ଅର୍ଥାତ୍ ପିଲା କଣ କହୁଛି ନା ପର, ଦେଖ ପିଲା, ଓଡ଼ିଆରେ ବି ଲେଖିଛି, ଭଲ ଭାବରେ ଦେଖିପାରୁଥିବ। କଣ ନା ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟ, ପରୋପକାରାୟ ଦୁହନ୍ତି ଗାବ, ପରୋପକାରାର୍ଥମ ଇଦಂ ଶରୀରମ। ଏଠି ପିଲା ଆମେ ଦେଖିବା ଅର୍ଥ କଣ? ପରୋପକାରାୟ ଅର୍ଥାତ୍ ପରର ଉପକାର ନିମନ୍ତେ, ପରୋପକାରାୟ ପରର ଉପକାର ନିମନ୍ତେ, ଫଳନ୍ତି, ଫଳନ୍ତି କହିଲେ ଫଳୁଥିବା, ଫଳିଥାଏ। କିଏ ପିଲା? ବୃକ୍ଷା। ବୃକ୍ଷା କହିଲେ ଗଛ ଗୁଡ଼ିକ। ଅର୍ଥାତ୍ ଗଛ ଗୁଡ଼ିକ ଅନ୍ୟର ଉପକାର ପାଇଁ ଫଳ ପ୍ରଦାନ କରିଥାଏ। ବୁଝିପାରିଲ? ପରୋପକାରାୟ ବହନ୍ତି ନଦ୍ୟ, ପରୋପକାରର ପରର ବା ଅନ୍ୟର ଉପକାର ନିମନ୍ତେ, ବହନ୍ତି ବହିଥାଏ, ନଦ୍ୟ କହିଲେ ନଦୀ ଗୁଡ଼ିକ ବା ନଈ ଗୁଡ଼ିକ କଣ କରିଥାଏ? ନଦୀ ନଦୌ ନଦ୍ୟ, ଏଠି ବହୁବଚନ ହେଇଛି, ବୁଝିପାରୁଛ? ନଈ ଗୁଡ଼ିକ ପରର ଉପକାର ନିମନ୍ତେ କଣ ହେଇଥାଏ?
ନା ତାର ଜଳ ପ୍ରବାହିତ କରିଥାଏ। ବୁଝିପାରୁଛ ନା ନାଇଁ? ପରୋପକାରାୟ ଦୁହନ୍ତି ଗାବ, ଅର୍ଥାତ୍ ପରର ବା ଅନ୍ୟର ଉପକାର ପାଇଁ ଗାଈଟି ଦୁହାଁ ଯାଇ ତାର ଦୁଗ୍ଧ, ଗାଈ ଦୁଗ୍ଧ ଦେଇଥାଏ, ହଁ ନା ନାଇଁ? ବା କ୍ଷୀର ଦେଇଥାଏ। କାହାର? ପର ଅନ୍ୟର ଉପକାର ପାଇଁ। ସିଏ କଣ ନିଜ କ୍ଷୀରକୁ ନିଜେ ଭକ୍ଷଣ କରିଥାଏ କି? ତେଣୁ କରିକି ଠିକ ସେହିପରି କଣ ପରୋପକାରାର୍ଥମ ଇଦମ ଶରୀରମ, ପରୋପକାରାର୍ଥମ ଅର୍ଥାତ୍ ପରର ଉପକାର ନିମନ୍ତେ, ପର ଉପକାର ଅର୍ଥମ ଇଦମ ନିମନ୍ତେ, ଇଦଂ ମାନେ ଏହି, ଶରୀରମ ମାନେ ଶରୀର ହବା ଉଚିତ। ବୁଝିପାରିଲ ନା ନାଇଁ? ବର୍ତ୍ତମାନ ବୁଝିବା କଣ କହୁଛି। ମାନେ ପରୋପକାରାୟ ଫଳନ୍ତି ବୃକ୍ଷା, ଗୋଟେ ଗଛଟିଏ କଣ କରିଥାଏ? ପରର ଉପକାର ନିମନ୍ତେ ଫଳ ପ୍ରଦାନ କରିଥାଏ, କିନ୍ତୁ ନିଜ ଫଳକୁ କଣ ନିଜେ ଭକ୍ଷଣ କରିଥାଏ କି? ନା, ସେ କଣ କରିଥାଏ ନା କେବଳ ଅନ୍ୟମାନଙ୍କର ଉପକାର ପାଇଁ ସେ ଫଳ ପ୍ରଦାନ କରିଥାଏ। ସେମିତି ଗୋଟେ ନଦୀଟିଏ କଣ କରିଥାଏ ନା ପରର ଉପକାର ପାଇଁ ତା ଜଳକୁ ପ୍ରବାହିତ କରିଥାଏ। ନିଜ ଜଳକୁ ନିଜେ କଣ ସିଏ ପାନ କରିଥାଏ କି? ନା, ନାହିଁ। ସେଟା ବି ପରର ବା ଅନ୍ୟର ଉପକାର ପାଇଁ। ସେହିପରି ଭାବରେ ପରର ଉପକାର ବା ଅନ୍ୟର ଉପକାର ପାଇଁ ଗୋଟେ ଗାଈଟିଏ କ୍ଷୀର ପ୍ରଦାନ କରିଥାଏ। ତାର ନିଜ କ୍ଷୀର ନିଜେ କଣ ଗାଈ କେବେ ଭକ୍ଷଣ କରେ? କେବେ ବି କରିନଥାଏ। ସେହିପରି ଭାବରେ କଣ ନା ଆମ ଶରୀର ବି ଅନ୍ୟର ଉପକାର ନିମନ୍ତେ, ଉପକାର କାର୍ଯ୍ୟ ନିମନ୍ତେ କଣ ଲାଗିବା ଉଚିତ। ଅର୍ଥାତ୍ ପିଲା କଣ କହିଲା? ନଈମାନେ ଅନ୍ୟର ଉପକାର ପାଇଁ ପ୍ରବାହିତ ହୁଅନ୍ତି। କେବେ ହେଲେ ସ୍ୱାର୍ଥପର ହୋଇ ସେ ନିଜେ ନିଜ ଜଳକୁ ନିଜେ ପାନ କରିନଥାଏ। ଗାଈମାନେ କଣ କରନ୍ତି? ପରର ଉପକାର ପାଇଁ ଦୁଗ୍ଧ ଦାନ କରନ୍ତି। ବୃକ୍ଷମାନେ ଠିକ ସେହିପରି କଣ କରନ୍ତି ନା ଅନ୍ୟର ଉପକାର ନିମନ୍ତେ ଫଳ ଧାରଣ କରନ୍ତି। ଆଉ କଣ କେବେ ହେଲେ ସ୍ୱାର୍ଥପର ହୋଇ ସେଇ ଦୁଗ୍ଧକୁ ନିଜେ ପାନ କରିନଥାଏ। ଠିକ ସେହିପରି ଆମ ଶରୀର ମଧ୍ୟ ପରର ଉପକାରରେ ଲାଗିବା ଉଚିତ। ବୁଝିପାରିଲ ପିଲା? ତାହେଲେ ଚାଲ କିଛି ସନ୍ଧି ବିଚ୍ଛେଦ ଆମେ ଦେଖିବା। ପିଲା, ଏଇ ଶ୍ଲୋକରେ କଣ କଣ ସନ୍ଧି ବିଚ୍ଛେଦ ହେଇପାରିବ? ଠିକ ଅଛି, ଏଥିରେ କଣ ହେଇପାରିବ? ପରୋପକାରାୟ ଏକ ହେଇପାରିବ, ପର ଯୁକ୍ତ ଉପକାରାୟ, ଆଉ ଏକ ପରୋପକାରାର୍ଥମ, ଅର୍ଥାତ୍ ପର ଉପକାରାର୍ଥମ। ଠିକ ଅଛି ପିଲା, ବୁଝିପାରିଲ ତ? ଚାଲ ପିଲା, ଆମେ ପରବର୍ତ୍ତୀ ଶ୍ଲୋକ ଦେଖିବା। ପିଲା, ପରବର୍ତ୍ତୀ ଶ୍ଲୋକ, ଶ୍ଲୋକ ନମ୍ବର 6 କଣ କହିଲା ନା ନମନ୍ତି ଫଳିନୋ ବୃକ୍ଷା ନମନ୍ତି ଗୁଣିନୋ ଜନା ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଅର୍ଥାତ୍ ପିଲାମାନେ କଣ କହୁଛି ନା ନମନ୍ତି ଫଳିନୋ ବୃକ୍ଷା ନମନ୍ତି ଗୁଣିନୋ ଜନାଃ ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଏହାର ପିଲା ଶବ୍ଦାର୍ଥ କଣ? ନମନ୍ତି ଅର୍ଥାତ୍ ପିଲା କଣ? ନଇଁକି ଥାଏ ବା ଝୁକିକି ଥାଏ। ବୁଝିପାରିଲ? ନଇଁକି ଥାଏ ବା ଝୁକିକି ଥାଏ। ବୁଝିପାରିଲ? କିଏ? ଫଳିନ ବୃକ୍ଷା, ଫଳିଥିବା ଗଛଟିଏ। ଯେତେ ସବୁ ପିଲା ଗଛ ଦେଖିଛ, କଣ ଥାଏ? ଫଳନ୍ତି ଗଛ ସଦାସର୍ବଦା ନଇଁକି ଥାଏ, ହଁ ନା ନାଇଁ? ଆଉ କଣ ପିଲା ନା ନମନ୍ତି ଗୁଣିନୋ ଜନା, ନମନ୍ତି ମାନେ ନଇଁକି ଥାନ୍ତି। କିଏ? ଗୁଣିନୋ ଜନା, ଗୁଣୀ ଜ୍ଞାନୀ ଲୋକମାନେ। ବୁଝିପାରୁଛ ନା ନାଇଁ? ଜ୍ଞାନୀ ଲୋକମାନେ ସେମାନେ କଣ କରନ୍ତି? ତାଙ୍କର ଗୁଣ ଭରାରେ ନମ୍ରତା ପ୍ରକାଶ କରିଥାନ୍ତି। ବୁଝିପାରିଲ? ଆଉ କଣ ନା ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ, ଅର୍ଥାତ୍ ଶୁଷ୍କ ବୃକ୍ଷ ଆଉ ମୂର୍ଖ। ବୁଝିପାରୁଛ ନା ନାଇଁ? ଶୁଷ୍କ ବୃକ୍ଷ ମାନେ ଶୁଖିଲା ଗଛ ଏବଂ ମୂର୍ଖ, ନ ନମନ୍ତି କଦାଚନ, କଦାପି ଏମାନେ ନଇଁ ନଥାନ୍ତି। ବୁଝିପାରିଲ ପିଲା? ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ କଣ ହବ? ଶୁଷ୍କ ବୃକ୍ଷ ଆଉ ଶୁଷ୍କ ବୃକ୍ଷ କହିଲେ ଶୁଖିଲା ଗଛ, ଆଉ କଣ ପିଲା ମୂର୍ଖ ମାନେ, ଏମାନେ କଦାପି ନଇଁ ନଥାନ୍ତି। ବୁଝିପାରିଲ ନା ନାଇଁ? ଅର୍ଥାତ୍ ଆର ଦେଖିବା ପିଲା ଆସ କଣ କହିଛି ନା ଗଛ ମାନେ ଫଳ ଧାରଣ କଲେ ଅତ୍ୟଧିକ ଭାର କାରଣରୁ ନଇଁ ପଡନ୍ତି, ହଁ ନା ନାଇଁ ପିଲା? ଆଉ କଣ? ଆଉ ଗୁଣୀ ଲୋକମାନେ କଣ ନା ଗୁଣ ଭାରରେ ନମ୍ରତା ପରିପ୍ରକାଶ କରିଥାନ୍ତି। ବୁଝିପାରିଲ? ଆଉ କଣ? ଶୁଖିଲା ଗଛ ଏବଂ ମୂର୍ଖମାନେ କଣ କରନ୍ତି? କୌଣସି ପ୍ରକାରର ନମ୍ର ହୋଇପାରନ୍ତି ନାହିଁ। ବୁଝିପାରିଲ? ତେଣୁ କରିକି ସଦାସର୍ବଦା କଣ ପିଲା ନା ଦୂରେଇ ରହିବ କୋଉମାନଙ୍କ ଠାରୁ? ଏଇ ଶୁଖିଲା ବୃକ୍ଷ ଆଉ ଏଇ ମୂର୍ଖମାନଙ୍କ ଠାରୁ। କାହିଁକି ନା ତମେ ସାଧୁଜନଙ୍କ ସହିତ ଯଦି ସଙ୍ଗ ପରିପ୍ରକାଶ କରିବ, ତାହେଲେ ତମେ ସାଧୁ ହବ, ଆଉ ଦୁର୍ଜନ ସହିତ ବାସ କଲେ ତମେ ଦୁର୍ଜନ ଆଡ଼କୁ ଗତି କରିବ। ତେଣୁକରି ସଦାସର୍ବଦା ସାଧୁ ଲୋକ, ଭଲ ଲୋକ, ସଜ୍ଜନ ଲୋକ ସହିତ ମିଳାମିଶା କରିବ ଆଉ ସାଧୁ ହବାକୁ ଚେଷ୍ଟା କରିବ। ଠିକ ଅଛି ପିଲା? ତେଣୁ କରିକି ଏଇ ଶ୍ଲୋକଟି, ଶ୍ଲୋକ ନମ୍ବର 6, ବୁଝିପାରିଲ ପିଲା ସମସ୍ତେ? କ୍ଲିୟର ତ? ଚାଲ ପିଲା, ଏହାର ଆମେ କିଛି ସନ୍ଧି ଦେଖିବା। ପିଲା ଦେଖ, କଣ କଣ ଆଧିରେ ସନ୍ଧି ହେଇପାରିବ। ଠିକ ଅଛି ପିଲା? ପ୍ରଥମ ହେଲା ଫଳିନ ବୃକ୍ଷା। ଫଳିନ ବୃକ୍ଷର ସନ୍ଧି ପିଲା କଣ ହବ? ଫଳିନଃ ଯୁକ୍ତ ବୃକ୍ଷା। ଠିକ ଅଛି ପିଲା? ତାପରେ ଶୁଷ୍କ ବୃକ୍ଷାଶ୍ଚ। ଶୁଷ୍କ ବୃକ୍ଷାଶ୍ଚର କଣ ପିଲା ହେଇପାରିବ ନା ଶୁଷ୍କ ବୃକ୍ଷା ଯୁକ୍ତ ଚ। ଠିକ ଅଛି ପିଲା, ଶୁଷ୍କ ବୃକ୍ଷ ଯୁକ୍ତ ଚ। ତାପରେ ପିଲା ପରବର୍ତ୍ତୀ ଗୁଣିନୋ ଜନା। ଗୁଣିନୋ ଜନାର କଣ ହେଇପାରିବ ପିଲା? ଗୁଣିନଃ ଯୁକ୍ତ ଜନାଃ। ଠିକ ଅଛି ପିଲା, ବୁଝିପାରିଲ ତ? ପରବର୍ତ୍ତୀ ମୂର୍ଖାଶ୍ଚ। ମୂର୍ଖାଶ୍ଚ ପିଲା କଣ ହବ? ମୂର୍ଖଃ, ମୂର୍ଖଃ ଯୁକ୍ତ ଚ। କ୍ଲିୟର ପିଲା? ତ ଚାଲ ପିଲା, ଆମେ ଦେଖିବା ପରବର୍ତ୍ତୀ ଶ୍ଲୋକ ନମ୍ବର 7। ପିଲା ଦେଖ, 7 ନମ୍ବର ଶ୍ଲୋକ କଣ କହିଲା ନା, ମଳୟା ଚଳଗନ୍ଧେନ ତୁଇନ୍ଧନଂ ଚନ୍ଦନାୟତେ ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। ଅର୍ଥାତ୍ କଣ ନା ମଳୟା ଚଳଗନ୍ଧେନ, ମଳୟା ଚଳଗନ୍ଧେନ ତୁଇନ୍ଧନଂ ଚନ୍ଦନାୟତେ ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। ପିଲା, ଆର ଅର୍ଥ କଣ? ମଳୟା ଚଳଗନ୍ଧେନ ଅର୍ଥାତ୍ ମଳୟ ଅଚଳ ଗନ୍ଧେନ, ଅର୍ଥାତ୍ ମଳୟ ଅଚଳ କହିଲେ କଣ ପିଲା? ମଳୟ ଅଚଳ କହିଲେ ପର୍ବତ, ଗନ୍ଧେନ କହିଲେ ସୁଗନ୍ଧରେ। ଠିକ ଅଛି। ତୁଇନ୍ଧନଂ ଚନ୍ଦନାୟତେ। ତାହେଲେ ପିଲା କଣ କହୁଛି ନା ତୁଇନ୍ଧନଂ ଚନ୍ଦନାୟତେ, ତୁ ଇନ୍ଧନଂ ଚନ୍ଦନାୟତେ, ଅର୍ଥାତ୍ ଇନ୍ଧନ କହିଲେ ଜାଳେଣୀ ଯୋଗ୍ୟ କାଠ। ବୁଝିପାରିଲ ନା ନାହିଁ? ଯେଉଁଟା ଜାଳେଣୀ ଯୋଗ୍ୟ କାଠ, ଅର୍ଥାତ୍ ଚନ୍ଦନାୟତେ ଚନ୍ଦନ ପରି ଚନ୍ଦନରେ ରୂପାନ୍ତରିତ ହୋଇଥାଏ। ଅର୍ଥାତ୍ ପିଲା କଣ କହୁଛି ନା ଯେଉଁ କାଠ ମଳୟ ଚଳାଙ୍ଗନ୍ଧନ, ଅର୍ଥାତ୍ ମଳୟ ପର୍ବତରେ, ମଳୟ ପର୍ବତରେ କଣ ଯେଉଁ କାଠ ଜାଳେଣୀ ଯୋଗ୍ୟ, ମଳୟ ପର୍ବତରେ କହିଲେ ମଳୟ ପର୍ବତ ସୁଗନ୍ଧରେ, ଅର୍ଥାତ୍ ଯୋଉ ଚନ୍ଦନର ଗଛ ଯୋଉଠି ଅଛି, ଯୋଉ ପର୍ବତରେ ଅଛି, ସେଟା କଣ ହେଲା? ମଳୟ ପର୍ବତ। ବୁଝିପାରୁଛ ନା ନାଇଁ? ମଳୟ ପର୍ବତରେ କଣ ହୁଏ ନା ସେଠି ଯଦି ଇନ୍ଧନ ବାଲା କାଠ ଅର୍ଥାତ୍ ଜାଳେଣୀ ଯୋଗ୍ୟ କାଠ ବି ଥାଏ, ସିଏ କଣ କରେ ନା ତାହା ମଳୟ ପର୍ବତର ଗନ୍ଧ ସ୍ପର୍ଶରେ, ସୁଗନ୍ଧର ସ୍ପର୍ଶରେ ଆସି ଚନ୍ଦନରେ ରୂପାନ୍ତରିତ ହେଇଯାଏ। ବୁଝିପାରିଲେ ନା ନାଇଁ? ଅର୍ଥାତ୍ କଣ କହୁଛନ୍ତି ନା ମଳୟ ପର୍ବତରେ ଯେଉଁ କାଠ ଜାଳେଣୀ ଯୋଗ୍ୟ, ଯେଉଁ କାଠ ପିଲା କଣ ଜାଳେଣୀ ଯୋଗ୍ୟ, ତାହା ମଳୟ ପର୍ବତର ଗନ୍ଧ ସ୍ପର୍ଶରେ ବା ସୁଗନ୍ଧ ସ୍ପର୍ଶରେ ଚନ୍ଦନରେ ରୂପାନ୍ତରିତ ହୋଇଥାଏ। ବୁଝିପାରିଲ? କିନ୍ତୁ ଜାଳେଣୀ ଯୋଗ୍ୟ କାଠ କେବେ କଣ ଚନ୍ଦନରେ ରୂପାନ୍ତରିତ ହୋଇପାରେ ନା? ଏଠି କଣ କାହା ସହିତ ତୁଳନା କରାଯାଇଛି ନା ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। ତଥା କହିଲେ କଣ? ସେହିପରି ସଜ୍ଜନ ସଙ୍ଗେନ, ସଜ୍ଜନ ମାନେ ଭଲ ଲୋକ, ସଜ୍ଜନ ମାନେ କଣ ପିଲା? ଭଲ ଲୋକ, ସଙ୍ଗେନ ସଙ୍ଗତି ଦ୍ଵାରା, ମାନେ ଭଲ ଲୋକଙ୍କ ସଙ୍ଗତି ଦ୍ଵାରା ଦୁର୍ଜନ ଦୁଷ୍ଟ ଲୋକ, ଖଳ ଲୋକ, ସଜ୍ଜନାୟତେ ଭଲ ଲୋକ ହେଇଯାଇପାରେ, ଭଲ ଲୋକ ହେଇପାରେ। ଯେପରି କଣ କହୁଛି ନା ଚନ୍ଦନର ପର୍ବତରେ ଯଦି ଜାଳେଣୀର କାଠ ମଧ୍ୟ ଥାଏ, ସିଏ କଣ କରେ ନା ଚନ୍ଦନର ଯୋଉ ସୁଗନ୍ଧମୟରେ ସିଏ ମଧ୍ୟ ଚନ୍ଦନରେ ରୂପାନ୍ତରିତ ହେଇପାରେ, ରୂପାନ୍ତରିତ ହେଇଯାଏ। ଯେପରି କଣ ପିଲା? ଯେପରି ଏଇଠି ଉଦାହରଣ ଦିଆଇକି କୁହାହଉଛି କଣ ନା ଯେପରି ଦୁଷ୍ଟ ଲୋକମାନେ ଭଲ ଲୋକମାନଙ୍କର ବା ଖଳ ଲୋକମାନେ ବା ଦୁର୍ଜନ ଲୋକ ଯଦି ଭଲ ଲୋକ ବା ସଜ୍ଜନ ଲୋକଙ୍କର ସଂସ୍ପର୍ଶରେ ଆସନ୍ତି, କଣ ହୁଏ ନା ସେମାନେ ଭଲ ଲୋକରେ ପରିଣତ ହେଇଥାନ୍ତି। ବୁଝିପାରିଲ ପିଲାମାନେ? ଆର ଅର୍ଥ ପିଲା କ୍ଲିୟର ବୁଝିପାରିଲ ତ? ଚାଲ ପିଲାମାନେ, କିଛି ଆମେ ସନ୍ଧି ବିଚ୍ଛେଦ ଦେଖିବା। ପିଲା, ଏଠି କେତେଟା ସନ୍ଧି ହେଇପାରିବ ଦେଖ ନା। ପ୍ରଥମେ କଣ? ମଳୟା ଚଳ ଗନ୍ଧେନ, ଅର୍ଥାତ୍ ମଳୟ ଅଚଳ ଗନ୍ଧେନ। ଠିକ ଅଛି, ମଳୟା ଚଳ ଗନ୍ଧେନ। ଠିକ ଅଛି ପିଲା। ତାପରେ କଣ ନା ଦୁର୍ଜନ। ଦୁର୍ଜନ କଣ ମାନେ ଦୁଃ ଯୁକ୍ତ ଜନ, ଦୁର୍ଜନ। ବୁଝିପାରିଲ ପିଲା? ତାପରେ କଣ? ସଜ୍ଜନ ସଙ୍ଗେନ। ସଜ୍ଜନ ସଙ୍ଗ କହିଲେ ପିଲା, ସଜ୍ଜନ ସଙ୍ଗେନ ମାନେ ସତ୍ ଯୁକ୍ତ ଜନ ସଙ୍ଗେନ, ଅର୍ଥାତ୍ ସଜ୍ଜନ ସଙ୍ଗେନ। ବୁଝିପାରିଲ ପିଲା? ତ ଚାଲ ଆମେ ପରବର୍ତ୍ତୀ ଶ୍ଲୋକକୁ ଯିବା। ପିଲା, ପରବର୍ତ୍ତୀ ଶ୍ଲୋକ କଣ କହୁଛି? ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକା। ଅର୍ଥାତ୍ କଣ ପିଲା ନା ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା ନିର୍ଗନ୍ଧା ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକା। ଅର୍ଥାତ୍ ପିଲା, ଏହାର ଅର୍ଥ କଣ ନା ରୂପ ଯୌବନ ସମ୍ପନ୍ନା, ଅର୍ଥାତ୍ ରୂପ ଯୌବନରେ ସମ୍ପୂର୍ଣ୍ଣ ମାନେ ଭରିପୁର ଥାଏ। ବୁଝିପାରିଲ ନା? ରୂପ ଯୌବନରେ ସମ୍ପୂର୍ଣ୍ଣ ଥିବ କିଏ ନା ବିଶାଳ କୂଳ ସମ୍ଭବା, ବିଶାଳ କୂଳରେ ମାନେ ବଡ କୂଳରେ ଜନ୍ମ ହେଲେ ମଧ୍ୟ, ବୁଝିପାରୁଛ, ଯଦି କଣ ନା ରୂପ ଯୌବନରେ ସମ୍ପନ୍ନ ଓ ସମ୍ଭ୍ରାନ୍ତ ବଂଶରେ ଜନ୍ମ ନେଇଥିଲେ ମଧ୍ୟ, ବୁଝିପାରୁଛ ନା ନାଇଁ, ବିଦ୍ୟାହୀନ ନ ଶୋଭନ୍ତେ, ଅର୍ଥାତ୍ ବିଦ୍ୟାହୀନ, ବିଦ୍ୟାହୀନ ଥିବ, ଅର୍ଥାତ୍ ବିଦ୍ୟାବିନ, ବିଦ୍ୟା ତାର ନଥିବ, ନ ଶୋଭନ୍ତେ ଅର୍ଥାତ୍ ଶୋଭା ପାଏ ନାହିଁ। ନିର୍ଗନ୍ଧା ଇବ କିଂଶୁକା, ଯେମିତି ଭାବରେ କଣ ନା ନିର୍ଗନ୍ଧ, ନିର୍ଗନ୍ଧ କହିଲେ ନିଃଗନ୍ଧ, ନିଗନ୍ଧା କହିଲେ କଣ ନା ତାର ଗନ୍ଧ ନଥାଏ, ବୁଝିପାରୁଛ ନା ନାଇଁ? କାହାର? ଇବ କିଂସୁକା, ଯେପରି କିଂସୁକା, ଅର୍ଥାତ୍ କିଂସୁକର ମାନେ କଣ ପିଲା ନା ପଳାସ ଗଛର ଫୁଲ, ବୁଝିପାରୁଛ ନା ନାଇଁ? ଆର ଅର୍ଥ କଣ ନା ପଳାସ ଗଛର ଫୁଲ ଅତି ମନୋହର ହେଇଥାଏ, ହଁ ନା ନାଇଁ ପିଲାମାନେ? କିନ୍ତୁ ଗନ୍ଧହୀନ କାରଣରୁ କଣ ନା ପିଲା ପଳାସ ଗଛର ଫୁଲର କୌଣସି ବାସ୍ନା ନଥାଏ, ହଁ ନା ନାଇଁ? ତେଣୁକରି କଣ ହୁଏ ନା ସିଏ କୋଉ ଜାଗାରେ କୌଣସି ସ୍ଥାନରେ ଆଦର ପାଇନଥାଏ, ବୁଝିପାରିଲ ନା ନାଇଁ? ତେଣୁକରି କି ଏଠି କଣ କାହାକୁ କୁହାଯାଇଛି? ଠିକ ସେହିପରି ଭାବରେ ରୂପ ଯୌବନରେ ସମ୍ପନ୍ନ ହୋଇଥିଲେ ମଧ୍ୟ ଓ ସମ୍ଭ୍ରାନ୍ତ ବଂଶରେ ଜନ୍ମ ନେଇଥିଲେ ମଧ୍ୟ କିଏ ନା ଯଦି ବିଦ୍ୟାହୀନ ସେ, ତାହେଲେ କଣ ସେ କୌଣସି ଜାଗାରେ ଶୋଭା ପାଏ ନାହିଁ, ବୁଝିପାରିଲ ପିଲା? ସେ କୌଣସି ଜାଗାରେ ଶୋଭା ପାଇନଥାଏ। ଠିକ ଅଛି। ତାହେଲେ ଆଧିରେ ପିଲା ସନ୍ଧି ବିଚ୍ଛେଦ ଯଦି କରିବା, ଗୋଟିଏ ହବ କଣ ନା ନିର୍ଗନ୍ଧା। ନିର୍ଗନ୍ଧା କଣ ନା ନିଯୁକ୍ତ ଗନ୍ଧା, ନିର୍ଗନ୍ଧା। ପିଲା ବୁଝିପାରିଲ ତ? ଚାଲ ପରବର୍ତ୍ତୀ ଶ୍ଲୋକ ଆମେ ଦେଖିବା। ପିଲା ଦେଖ, ପରବର୍ତ୍ତୀ ଶ୍ଲୋକ କଣ କହୁଛି ନା ଚାଲ ପଢିବା। ହେଲା କଣ? ଦୁର୍ବଳସ୍ୟ ବଳଂ ରାଜା ବାଳାନାଂ ରୋଦନଂ ବଳಂ ବଳଂ ମୂର୍ଖସ୍ୟ ମୌନିତଂ ଚୋରଣାಂ ଅନୃତಂ ବଳಂ। ଅର୍ଥାତ୍ ପିଲା କଣ କହିଲା? ଦୁର୍ବଳସ୍ୟ ବଳଂ କଣ ରାଜା। ତାପରେ କଣ କହୁଛି? ବାଳାନାଂ ରୋଦନಂ ବଳಂ, ବାଳାନାଂ ରୋଦନಂ ବଳಂ। ଠିକ ଅଛି। ବଳಂ ମୂର୍ଖସ୍ୟ ମୌନିତଂ ଚୋରଣାಂ ନୃତଂ ବଳಂ। ଅର୍ଥାତ୍ ଏହାର ଅର୍ଥ କଣ ପିଲାମାନେ ନା ଦୁର୍ବଳସ୍ୟ ଅର୍ଥାତ୍ ଦୁର୍ବଳର, ବୁଝିପାରୁଛ? ଦୁର୍ବଳର କଣ ପିଲା? ବଳମ କହିଲେ ବଳ। କିଏ? ରାଜା। ଯୋଉମାନେ ଦୁର୍ବଳ ଲୋକ ସେମାନଙ୍କର ବଳ କିଏ ପିଲା? ରାଜା। କାହିଁକିନା ଦୁର୍ବଳ ଲୋକ ତ ସବଳ ଲୋକକୁ ପାରିବନି, ତେଣୁକରି ସେ କାହାର ସହାୟତା ନବ? ରାଜାର ସହାୟତା ନବ, ବୁଝିପାରିଲ ନା ନାଇଁ? ଠିକ ସେହିପରି ପିଲା ବଳଂ, ତାପରେ କହିଲା ବାଳାନାଂ ରୋଦନଂ ବଳମ। ବାଳାନାଂ କହିଲେ ପିଲାମାନଙ୍କର ବା ଛୋଟ ଛୁଆ ମାନଙ୍କର କଣ ରୋଦନମ ବଳମ, ଅର୍ଥାତ୍ କାନ୍ଦିବା ହିଁ ସେମାନଙ୍କର ବଳ। ଯଦି ପିଲାଟି ନ କାନ୍ଦେ କଣ କେବେ ତା ମା ତାକୁ କାଖେଇବ? ଭାବୁନ ପିଲା, ପିଲାଟି କାନ୍ଦିବା ଦ୍ୱାରା ସେ ଜଣେଇ ଦିଏ ଯେ ମତେ ଭୋକ ଲାଗୁଛି କି ମୋ ଦେହ ଖରାପ ଅଛି, ଯାହା ବି କିଛି ସେ ସବୁ ତା ଦ୍ୱାରା ହିଁ ଜଣେଇ ଦିଏ ଛୋଟ ଛୁଆଟିଏ। ତେଣୁକରି ବାଳାନାଂ ରୋଦନଂ ବଳମ, ଅର୍ଥାତ୍ ଗୋଟେ ଛୋଟ ଛୁଆର କାନ୍ଦିବା ହିଁ ସେ ତାର ବଳ। ତା କାନ୍ଦିବା ଦ୍ୱାରା ସେ ସମସ୍ତଙ୍କୁ ଜଣେଇ ଦିଏ କି ଯାହା ବି କିଛି ତା ପ୍ରତି କଣ ସମସ୍ୟା ହଉ, ରିକ୍ୱାରମେଣ୍ଟ ହଉ, ଯାହା ବି କିଛି ହଉ। ତାପରେ କଣ ପିଲା? ବଳଂ ମୂର୍ଖସ୍ୟ ମୌନିତଂ, ଅର୍ଥାତ୍ ଯିଏ ମୂର୍ଖ ତା ପାଇଁ ବଳ କଣ ପିଲା ନା ମୌନିତଂ, ଅର୍ଥାତ୍ ମୌନ ରହିବା। ମୂର୍ଖ ମାନେ ଯୋଉମାନେ ମୂର୍ଖ, ଯୋଉମାନେ ଅଜ୍ଞାନ, ସେମାନେ କଣ କରନ୍ତି ନା ଯଦି ଗପିବେ ଇଆଡୁ ସିଆଡୁ ଗପି ଦେବେ, ହଁ ନା ନାଇଁ? ତେଣୁକରି ସେମାନଙ୍କର କଣ କରିବା? ମୌନ ରହିବା ହିଁ ଉଚିତ, ବୁଝିପାରିଲ ପିଲାମାନେ? ତାପରେ କଣ କହିଲା ନା ଚୋରନାମ ନୃତମ ବଳମ। ଚୋରନାମ ନୃତମ କହିଲେ ସନ୍ଧି ବିଚ୍ଛେଦରେ ପିଲା ଦେଖ, ଚୋରନାମ ନୃତମ ଅର୍ଥାତ୍ ଚୋରଣାମ ଅନୃତମ, ବୁଝିପାରୁଛ? ଅନୃତମ କହିଲେ ଚୋରଣାମ ପିଲା ଚୋର ମାନଙ୍କର, ବୁଝିପାରୁଛ ନା ନାଇଁ? ମାନେ ଚୋର ମାନଙ୍କର। ଅନୃତମ କହିଲେ ପିଲା ମିଛ, ଅନୃତମ କହିଲେ ପିଲା କଣ ମିଛ, ଅର୍ଥାତ୍ ଚୋର ନାମ ନୃତ ବଳମ। ଅନୃତମ ମାନେ କଣ ପିଲା? ମାନେ ମିଛ, ବୁଝିପାରିଲ? ମିଥ, ମିଥ୍ୟା, ଯାହା ବି କିଛି ଲେଖିପାରିବ, ଠିକ ଅଛି। ତେଣୁ କରିକି ତାପରେ ତାହେଲେ ଦେଖିବା କଣ କହିଲା ଶବ୍ଦାର୍ଥରେ। ଦୁର୍ବଳ ଲୋକର ବଳ ହଉଛି ରାଜା, ପିଲାମାନଙ୍କର ବା ଛୋଟ ଛୁଆଟିର ବଳ କଣ ପିଲା? କାନ୍ଦିବା। ଗୋଟେ ମୂର୍ଖ ଯେ ତାର, ଯିଏ ଗୋଟେ ମୂର୍ଖ ତାର କଣ ପିଲା ବଳ? ଯିଏ ମୂର୍ଖ ବା ଯିଏ ଅଜ୍ଞାନ, ବୁଝିପାରୁଛ ନା ନାଇଁ? ତାର ବଳ ହେଉଛି ମୌନ ରହିବା ହିଁ ତାର ବଳ, ତା ପକ୍ଷରେ ଶ୍ରେୟସ୍କର, ବୁଝିପାରୁଛ ପିଲା? ଆଉ ଚୋର ମାନଙ୍କର ଯେ ଚୋର ତାର ବଳ କଣ ହଉଛି? ତାର ବଳ ମିଛ କହିବା, ଅର୍ଥାତ୍ ଚୋର ଯଦି ମିଛ ନ କୁହେ ସତ କୁହେ ସେ ତ ଧରା ପଡିବ ନା, ତେଣୁ କରିକି ମିଛ କହିବା ହିଁ ତା ପକ୍ଷେ ତା ହେଉଛି ସେଇଟା ବଳ, ବୁଝିପାରିଲ ପିଲା? ତ ଚାଲ ପିଲା ପରବର୍ତ୍ତୀ ଶ୍ଲୋକ ଦେଖିବା। ପିଲା ପରବର୍ତ୍ତୀ ଶ୍ଲୋକ ଦେଖ। ପରବର୍ତ୍ତୀ ଶ୍ଲୋକ କଣ କହିଲା ନା ଅକୃତଂ ନୈବ କର୍ତ୍ତବ୍ୟଂ ପ୍ରାଣ ତ୍ୟାଗୋପି ସଂସ୍ଥିତେ ନ ଚ କୃତ୍ୟଂ ପରିତ୍ୟାଜ୍ୟମେଷ ଧର୍ମ ସନାତନ। ଅର୍ଥାତ୍ ପିଲା କଣ କହୁଛି ଏଠି ନା ପଢିବା ତାକୁ, କଣ କହିଲା ନା ଅକୃତଂ ନୈବ କର୍ତ୍ତବ୍ୟଂ, ଅକୃତଂ ନୈବ କର୍ତ୍ତବ୍ୟଂ ପ୍ରାଣ ତ୍ୟାଗ ଅପି ସଂସ୍ଥିତେ। ଠିକ ଅଛି ପିଲାମାନେ? ନ ଚ କୃତ୍ୟଂ, ନ ଚ କୃତ୍ୟଂ ପରିତ୍ୟାଜ୍ୟମେଷ, ପରିତ୍ୟାଜମେଷ ଧର୍ମ ସନାତନ। ତେଣୁକରି ତା ଅର୍ଥ ଆମେ ବୁଝିବା ଚାଲ ପିଲାମାନେ। ଅର୍ଥାତ୍ ଅକୃତଂ, ଅକୃତଂର ମାନେ କଣ ପିଲାମାନେ ନା ଯାହା କରଣୀୟ ନୁହେଁ, ଅକୃତ୍ୟଂ ଯାହା କରଣୀୟ ନୁହେଁ, ବୁଝିପାରିଲ? ଅ ପିଲା ଯଦି ଲାଗିଯିବ, କୃତ୍ୟଂ ମାନେ କରଣୀୟ, ଅ ଲାଗିଗଲା ମାନେ ଯଦି ଆରମ୍ଭରେ, ତା ମାନେ ନୁହେଁ ଆସେ ତାର ଉତ୍ତର। ତେଣୁ କରିକି ଅକୃତ୍ୟଂ, ଅକୃତ୍ୟଂ କହିଲେ ଯାହା କରଣୀୟ ନୁହେଁ। ନୈବ, ନୈବ ପିଲା କଣ? ନ ଯୁକ୍ତ ହେବ, ନୁହେଁ। ବୁଝିପାରିଲ ନା ନାଇଁ? ପ୍ରାଣତ୍ୟାଗ ଅପି, ପ୍ରାଣତ୍ୟାଗ ଅପି ର ଅର୍ଥ କଣ ପିଲା? ପ୍ରାଣତ୍ୟାଗ ଅପି ଯଦି ଆମେ ସନ୍ଧି ବିଚ୍ଛେଦ କରିବା କଣ ହବ ନା ପ୍ରାଣତ୍ୟାଗେ ଯୁକ୍ତ ଅପି। ବୁଝିପାରିଲ ପିଲାମାନେ? ପ୍ରାଣତ୍ୟାଗେ ଯୁକ୍ତ ଅପି, ଅର୍ଥାତ୍ ଅପି ମାନେ କଣ ପିଲା? ମଧ୍ୟ। ବୁଝିପାରୁଛ? ତେଣୁ କରିକି ପ୍ରାଣତ୍ୟାଗ କହିଲେ ପ୍ରାଣ ଛାଡିଗଲେ, ପ୍ରାଣତ୍ୟାଗ ମାନେ ପ୍ରାଣ ଛାଡିଗଲେ, ଅପି ମାନେ ମଧ୍ୟ। ଅର୍ଥାତ୍ ଯାହା କରଣୀୟ ନୁହେଁ, ଅକୃତ୍ୟଂ କହିଲେ ଯାହା କରଣୀୟ ନୁହେଁ, ନୈବ କର୍ତ୍ତବ୍ୟଂ, ତାହା କରିବ ନାହିଁ। କେତେବେଳେ? ପ୍ରାଣ ତ୍ୟାଗ ଅପି ସଂସ୍ଥିତେ, ଅର୍ଥାତ୍ ପ୍ରାଣ ଛାଡିଗଲେ ମଧ୍ୟ। ବୁଝିପାରିଲ ପିଲା? ନ ଚ କୃତ୍ୟଂ ପରିତ୍ୟାଜମେଷଃ ଧର୍ମ ସନାତନ, ଅର୍ଥାତ୍ ନ ଚ କୃତ୍ୟ ଯାହା କରଣୀୟ, ବୁଝିପାରିଲ? ଯାହା କରଣୀୟ ପରିତ୍ୟାଜମେଷ, ଅର୍ଥାତ୍ ଏଠି କେମିତି ପିଲାମାନେ ବୁଝିବ ନା କୃତ୍ୟଂ ନ ଚ ପରିତ୍ୟାଜମ, ଅର୍ଥାତ୍ କୃତ୍ୟଂ ମାନେ କରଣୀୟ, ନ ଚ ପରିତ୍ୟାଜମ କରଣୀୟ ଯାହା ତାକୁ ପରିତ୍ୟାଗ କରିବା ଅନୁଚିତ। ବୁଝିପାରିଲ? ଯାହା କରଣୀୟ, ବୁଝିପାରୁଛ ନା ନାଇଁ? ନ ଆର ଅର୍ଥ କଣ ହବ? କୃତ୍ୟଂ ନ ଚ ପରିତ୍ୟାଜମ। ବୁଝିପାରିଲ? କୃତ୍ୟଂ ନ ଚ ପରିତ୍ୟାଜମ। ଏଠି କିପରି ଭାବରେ ପିଲା ବୁଝିବ ଦେଖ, ଏଇଟା ଏଇପରି ଭାବରେ କୃତ୍ୟଂ ପ୍ରଥମେ ଆସିବ କୃତ୍ୟଂ, ତାପରେ ନ ଚ ପରିତ୍ୟାଜମ, ଅର୍ଥାତ୍ ଯାହା କରଣୀୟ ତାହା ନ ଚ ପରିତ୍ୟାଜମ, ତାକୁ ପରିତ୍ୟାଗ କରିବା ଅନୁଚିତ। ଧର୍ମ ସନାତନ, ଏହା ହିଁ ପିଲା ସନାତନ ଧର୍ମ, ଏହା ହିଁ ପିଲା ଶାଶ୍ୱତ ଧର୍ମ। ବୁଝିପାରିଲ ନା ନାଇଁ ପିଲାମାନେ? କ୍ଲିଅର? ବା ଆକୁ କଣ କହିପାରିବା ନା ଅର୍ଥ ସମ୍ପୂର୍ଣ୍ଣ ଯଦି ଆମେ ଦେଖିବା ବର୍ତ୍ତମାନ ପିଲା ଦେଖ କଣ କହୁଛି, ପ୍ରାଣ ସଙ୍କଟରେ ପଡ଼ିଲେ ମଧ୍ୟ ଯାହା କରଣୀୟ ନୁହେଁ ତାହାକୁ ତ୍ୟାଗ କରିବା ଅନୁଚିତ। ହଁ ନା ନାଇଁ ପିଲାମାନେ? ଯଦି ପ୍ରାଣ ସଙ୍କଟରେ ପଡ଼ିଯାଏ, ଯୋଉ ଜିନିଷ କରଣୀୟ ନୁହେଁ ତାକୁ ପିଲା କରିବ ନାହିଁ। ଠିକ ଅଛି? କାହିଁକି ନା ଆମ ଧର୍ମ ଏହା କହୁନାହିଁ, ସନାତନ ଧର୍ମ। ବୁଝିପାରିଲ ପିଲା? ଆଉ କଣ ନା ଯାହା କରଣୀୟ, ଯୋଉ ଜିନିଷଟା ପିଲା କରଣୀୟ କଣ କରିବ, ତାହା ପରିତ୍ୟାଗ କରିବା ଅନୁଚିତ। ଯଦି ସମୟ ପ୍ରତିକୂଳ ପରିସ୍ଥିତି ବି ପଡେ, ତାହେଲେ ଯୋଉଟା କରଣୀୟ ତାକୁ ପରିତ୍ୟାଗ କରିବା ବି ଅନୁଚିତ। ଏହା ହିଁ ଆମର ସନାତନ ଧର୍ମ, ଏହା ହିଁ ଆମର ଶାଶ୍ୱତ ଧର୍ମ। ଧର୍ମ ଅର୍ଥାତ୍ ବେଦାନୁମୋଦିତ ଯୋଉ କର୍ମ। ଧର୍ମର ମାନେ କଣ ପିଲା? ଯୋଉଟା ବେଦ ଅନୁସାରେ ମୋଦନ କରାଯାଇଛି ବା ବେଦ ଆମକୁ କହିଛି, ସେଇଟା ହିଁ ଆମର ଧର୍ମ। ବୁଝିପାରିଲ ନା ନାଇଁ ପିଲା? ଏତିକି କ୍ଲିଅର? ତ ଆଜି ପାଇଁ ପିଲାମାନେ ଏତିକି। 10ଟି ଶ୍ଲୋକ ଆମେ ସମସ୍ତ ସମ୍ପୂର୍ଣ୍ଣ ଭାବରେ ପଢିଲେ। ପୁଣି ଭେଟ ହେବା ପିଲା ଆଗାମୀ ଅଧ୍ୟାୟରେ, ଆଗାମୀ କ୍ଲାସରେ ପୁଣି ଆଉ କିଛି ଶ୍ଲୋକ ନେଇକି। ଠିକ ଅଛି ପିଲା? କ୍ଲାସଟି କେମିତି ଲାଗିଛି ପିଲା କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଜମାରୁ ଭୁଲିବନି। ଯଦି କୌଣସି ପିଲା ବୁଝିନଥାଇପାର କି ଜାଣିନଥାଇପାର, ତାହେଲେ ପିଲା କମେଣ୍ଟ ମାଧ୍ୟମରେ ଲେଖିବାକୁ ଜମାରୁ ଭୁଲିବନି। ନହେଲେ ଡେସ୍କ୍ରିପସନରେ ଆମର ଲିଙ୍କ ଅଛି, ଆମ ସହିତ, ଆମ ଚ୍ୟାନେଲ ସହିତ ଡାଇରେକ୍ଟଲି ଜଏନ୍ କରିପାରିବ ଏବଂ ଆମକୁ କୌଣସି କୋଶ୍ଚିନ୍ ତମେ ପଚାରିପାରିବ, ତାକୁ ମୁଁ ଡାଇରେକ୍ଟ ଆନ୍ସର ଦେବି। ଠିକ ଅଛି ପିଲା? ତାହେଲେ ରହିଲେ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।